ଦେଶର ସବୁଠୁ ବଡ଼ ଏବଂ ପ୍ରତିଷ୍ଠିତ ବ୍ୟାବସାୟିକ ସାମ୍ରାଜ୍ୟ ଟାଟା ଗ୍ରୁପ୍ ମଧ୍ୟରେ ବଡ଼ ଧରଣର ଆଭ୍ୟନ୍ତରୀଣ ସଙ୍କଟ। ଟାଟା ସନ୍ସର ଅଧ୍ୟକ୍ଷ ପଦରୁ ଏନ୍ ଚନ୍ଦ୍ରଶେଖରନ୍ ଇସ୍ତଫା ଦେବା ପରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏବେ ଚନ୍ଦ୍ରଶେଖରନ୍ ଏବଂ ଟାଟା ଟ୍ରଷ୍ଟର ମୁଖ୍ୟ ନୋଏଲ ଟାଟାଙ୍କ ମଧ୍ୟରେ ଚାଲିଥିବା ତୀବ୍ର ମତଭେଦ ସରକାରଙ୍କ ପାଖକୁ ଯାଇଛି। ଆସନ୍ତା ଫେବୃଆରୀ ମାସରେ ଇସ୍ତଫା ଦେଇଥିବା ଚନ୍ଦ୍ରଶେଖରନ୍ଙ୍କ କାର୍ଯ୍ୟକାଳ ସରିବ। ଏହାରି ଭିତରେ ନୂଆ ଚେୟାରମ୍ୟାନ୍ ନେଇ ଆନୁଷ୍ଠାନିକ ଘୋଷଣା ପୂର୍ବରୁ ଚନ୍ଦ୍ରଶେଖରନ୍ ଏବଂ ନୋଏଲ ଟାଟା ପୃଥକ ଭାବରେ କେନ୍ଦ୍ର ସରକାରଙ୍କ ବରିଷ୍ଠ ପଦାଧିକାରୀମାନଙ୍କୁ ଭେଟି ଗ୍ରୁପ୍ ମଧ୍ୟରେ ଚାଲିଥିବା ବିବାଦ ଏବଂ ନିଜ ନିଜର ଚିନ୍ତା ସମ୍ପର୍କରେ ଅବଗତ କରାଇଥିବା ଜଣାପଡ଼ିଛି। ତେବେ ଯେଉଁ ବିବାଦ ଚାଲିଛି, ତାର ପ୍ରଥମ ପ୍ରମୁଖ କାରଣ ହେଉଛି ପ୍ରୋଜେକ୍ଟଗୁଡ଼ିକର ଆର୍ଥିକ କ୍ଷତି। ଚନ୍ଦ୍ରଶେଖରନ୍ଙ୍କ ନେତୃତ୍ୱରେ ଚାଲିଥିବା ଏୟାର ଇଣ୍ଡିଆ, ଟାଟାର ଡିଜିଟାଲ ପ୍ଲାଟଫର୍ମ ଏବଂ ନୂଆ ସେମିକଣ୍ଡକ୍ଟର ପ୍ରୋଜେକ୍ଟରେ କ୍ରମାଗତ ଭାବରେ ହେଉଥିବା ବଡ଼ ଆର୍ଥିକ କ୍ଷତିକୁ ନେଇ ଟାଟା ଟ୍ରଷ୍ଟ ଅସନ୍ତୋଷ ପ୍ରକଟ କରିଥିଲା। ସେହିଭଳି ଆଇପିଓକୁ ନେଇ ମଧ୍ୟ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଟାଟା ସନ୍ସର ଏକ ସମ୍ଭାବ୍ୟ ଆଇପିଓ ଆଣିବା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ନୋଏଲ ଟାଟା ଏହାକୁ ଦୃଢ଼ ବିରୋଧ କରୁଛନ୍ତି। ଆଇପିଓ ଆସିଲେ କମ୍ପାନୀ ଉପରେ ଟାଟା ଟ୍ରଷ୍ଟର ଥିବା ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଏବଂ କ୍ଷମତା ହ୍ରାସ ପାଇବ ବୋଲି ସେ ଆରବିଆଇ ନିକଟରେ ମଧ୍ୟ ଆପତ୍ତି ଉଠାଇଥିଲେ। ନିଯୁକ୍ତି ଏବଂ ପରିଚାଳନାଗତ ମତଭେଦ ମଧ୍ୟ କମ୍ପାନୀରେ ରହିଛି। ଗ୍ରୁପର ଗୁରୁତ୍ୱପୂର୍ଣ୍ଣ ପଦବୀଗୁଡ଼ିକରେ ନିଯୁକ୍ତି ଏବଂ କର୍ପୋରେଟ୍ ରଣନୀତିକୁ ନେଇ ଦୁଇ ମୁଖ୍ୟଙ୍କ ମଧ୍ୟରେ ଦୀର୍ଘଦିନ ହେବ ସମନ୍ୱୟର ଅଭାବ ରହିଥିଲା। ସୂତ୍ର ଅନୁସାରେ ଟାଟା ଗ୍ରୁପର ଦୁଇ ଗୋଷ୍ଠୀଙ୍କ ପକ୍ଷରୁ ସରକାରଙ୍କୁ ବ୍ରିଫିଂ ଦିଆଯାଇଥିଲେ ହେଁ କେନ୍ଦ୍ର ସରକାର ଏହି ଘରୋଇ କର୍ପୋରେଟ୍ ବିବାଦରେ କୌଣସି ପକ୍ଷ ନ ନେଇ ସମ୍ପୂର୍ଣ୍ଣ ନିରପେକ୍ଷ ରହିଛନ୍ତି। କମ୍ପାନୀର ଜଣେ ବରିଷ୍ଠ ଟ୍ରଷ୍ଟିଙ୍କ କହିବା ଅନୁସାରେ ଏହି ବିବାଦ ନୂଆ ନୁହେଁ। ପୂର୍ବରୁ ସାଇରସ୍ ମିସ୍ତ୍ରୀଙ୍କ ସମୟରେ ମଧ୍ୟ ଟାଟା ସନ୍ସ ଏବଂ ଟାଟା ଟ୍ରଷ୍ଟ ମଧ୍ୟରେ ଏଭଳି କ୍ଷମତା ଯୁଦ୍ଧ ଦେଖିବା ପାଇଁ ମିଳିଥିଲା, ଯାହା ପ୍ରମାଣ କରୁଛି ଯେ ଏହା ଟାଟା ଗ୍ରୁପର ପୁରୁଣା ସାଂଗଠନିକ ଢାଞ୍ଚାର ଏକ ବଡ଼ ତ୍ରୁଟି ଏବଂ ଏହାର ଏକ ସ୍ଥାୟୀ ସମାଧାନ ଦରକାର। ବର୍ତ୍ତମାନ ଚନ୍ଦ୍ରଶେଖରନ୍ଙ୍କ ବହିର୍ଗମନ ସୁନିଶ୍ଚିତ ହେବା ପରେ ଟାଟା ଗ୍ରୁପର ପରବର୍ତ୍ତୀ ଉତ୍ତରାଧିକାରୀ କିଏ ହେବେ, ସେଥିପାଇଁ ଏକ ସ୍ୱତନ୍ତ୍ର କମିଟି ଖୋଜାଖୋଜି ଆରମ୍ଭ କରିଦେଇଛି।